ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଯୁଦ୍ଧରେ ଲାଗିଲା 2 ସପ୍ତାହର ବିରତି। ଯୁଦ୍ଧ ବିରତି ପାଇଁ ରାଜି ହେଲେ ଉଭୟ ଆମେରିକା ଏବଂ ଇରାନ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲେ ଡୋନାଲ୍ଡ ଟ୍ରମ୍ପ। ଇରାନର 10 ପଏଣ୍ଟ ସର୍ତ୍ତ ମାନିଲେ ଟ୍ରମ୍ପ। ଆଜିଠୁ ପୁଣି ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଦିନ 11:30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ବାହାର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରକୁ ଯିବେ ଦୁଇଟି ଟିମ୍। ନିଶା ସେବନକୁ ବିରୋଧ କରିବାରୁ ଆକ୍ରମଣ। ଭୁବନେଶ୍ୱର ଚନ୍ଦକା ଥାନା ଗିରିଙ୍ଗାପୁଟରେ କୋରିଅର କର୍ମଚାରୀ ଚନ୍ଦ୍ରକାନ୍ତଙ୍କୁ ମରଣାନ୍ତକ ଆକ୍ରମଣ। ଚନ୍ଦକା ଥାନାରେ ଅଭିଯୋଗ ପରେ ପୋଲିସର ଖୋଳତାଡ଼। ଭର୍ତ୍ତୃହରି ମହତାବ ସଂତୃପ୍ତ ମିଶ୍ର ମୁହାଁମୁହିଁ। ନେତାଜୀ ବସ୍ ଟର୍ମିନାଲ ସ୍ଥାନାନ୍ତରକୁ ନେଇ ଭର୍ତ୍ତୃହରି ପୂର୍ବ ସରକାରକୁ ଟାର୍ଗେଟ କରିବା ପରେ ବର୍ଷିଲେ ସଂତୃପ୍ତ। କହିଲେ, ସରକାର ଥିବାବେଳେ ସମାଲୋଚନା କରିଥିଲେ ଭଲ ହୋଇଥାନ୍ତା। ମେଟ୍ରୋ ବନ୍ଦକୁ ନେଇ ମାରିଲେ ପାଲଟା ବାଣ। ଗଞ୍ଜାମ କୋଦଳା ମେଡିକାଲ ଏରିୟର ଟଙ୍କା ହଡପ ମାମଲା। 5 ମେଡିକାଲ କର୍ମଚାରୀଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ଜେରା କରୁଛି ଭିଜିଲାନ୍ସ। ଫସି ପାରନ୍ତି ଆଉ କିଛି ବଡ଼ ମୁଣ୍ଡ। 7 ଜଣଙ୍କୁ ନିଲମ୍ବିତ କରିଥିଲେ ସିଡିଏମ୍ଓ। କେନ୍ଦୁଝର ନନ୍ଦୀପଦାରେ ଜମିବାଡ଼ି ବିବାଦରୁ ମରଣାନ୍ତକ ଆକ୍ରମଣ। ଗୋଟିଏ ପରିବାରର 7 ଜଣ ଗୁରୁତର। ମେଡିକାଲରେ ପହଞ୍ଚି ପଚରାଉଚରା କଲେ ଏସ୍ଡିପିଓ। ଦୁଇଟି ପରିବାର ମଧ୍ୟରେ କୋର୍ଟରେ ଚାଲିଛି ଜମିଜମା ମାମଲା। ବରଗଡ଼ ଜିଲ୍ଲାରେ ପ୍ରକୃତିର ତାଣ୍ଡବ। କାଳବୈଶାଖୀରେ ଉଜୁଡ଼ିଗଲା ଏକର ଏକର ଧାନ ଏବଂ ପନିପରିବା ଫସଲ। ସେପଟେ ବଲାଙ୍ଗୀର ଖପ୍ରାଖୋଲରେ ଶହ ଶହ ଏକର ପରିବା ଚାଷ ନଷ୍ଟ। ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ଷଷ୍ଠ ଅର୍ଘ୍ୟ। ସକାଳେ ମନ୍ଦିର ଗର୍ଭଗୃହରେ ହେବ ପୂଜାର୍ଚ୍ଚନା। ସନ୍ଧ୍ୟାରେ ଅର୍ଘ୍ୟ ପାଣି ପାଇବେ ଉପବୀତଧାରୀ ଭକ୍ତ। ଆଜିଠୁ ବଢ଼ିବ ଭକ୍ତଙ୍କ ସଂଖ୍ୟା। ମନ୍ଦିର ପରିସରରେ ଲାଗିଛି ସିସିଟିଭି। ସମ୍ପୂର୍ଣ୍ଣ ଖବରକୁ ଆସିବା। 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ। ଯୁଦ୍ଧରେ ଲାଗିଲା 2 ସପ୍ତାହର ବିରାମ। ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି ଉଭୟ ଆମେରିକା ଏବଂ ଇରାନ। ସୋସିଆଲ ମିଡିଆ ଟ୍ରୁଥରେ ଏନେଇକି ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 2 ସପ୍ତାହ ପାଇଁ ଇରାନକୁ ସମୟ ଦେବାକୁ ଗତ ରାତିରେ ପାକିସ୍ତାନ ଆମେରିକାକୁ ଅନୁରୋଧ କରିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏ ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଶେଷରେ ଟ୍ରମ୍ପ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବା ସର୍ତ୍ତରେ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ଟ୍ରମ୍ପ ଏକ୍ସରେ ଉଲ୍ଲେଖ କରିଛନ୍ତି। ଆମେରିକା ବିରୋଧରେ ଇରାନ ସହିତ ଏକାଠି ଛିଡ଼ା ହେଲେ ରୁଷ ଏବଂ ଚୀନ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଭିଟୋ ପାୱାରର ବ୍ୟବହାର କରି ହରମୁଜ ପ୍ରଣାଳୀ ଖୋଲିବା ପାଇଁ ବଳ ପ୍ରୟୋଗ ପ୍ରସ୍ତାବକୁ ବିରୋଧ କରିଛନ୍ତି। ବାହାରିନ୍ ଦ୍ୱାରା ସୁରକ୍ଷା ପରିଷଦରେ ଆଗତ ପ୍ରସ୍ତାବକୁ ଚୀନ ଏବଂ ରୁଷିଆ ଦ୍ୱାରା ଭିଟୋ ପ୍ରୟୋଗ କରାଯାଇଛି। ଏହି ପ୍ରସ୍ତାବ ସପକ୍ଷରେ 11ଟି ଭୋଟ ପଡ଼ିଥିବା ବେଳେ କଲମ୍ବିଆ ଏବଂ ପାକିସ୍ତାନ ଭୋଟଦାନରୁ ବିରତ ରହିଥିଲେ। ମଙ୍ଗଳବାରର ପ୍ରସ୍ତାବଟି ସୁରକ୍ଷା ପରିଷଦର ପର୍ଯ୍ୟାୟକ୍ରମେ ସଭାପତି ପଦ ଧାରଣ କରୁଥିବା ବାହାରିନ୍ ଦ୍ୱାରା ଏବଂ ଗଲ୍ଫ ସହଯୋଗ ପରିଷଦ ସଦସ୍ୟ ରାଷ୍ଟ୍ର ଏବଂ ଜୋର୍ଡାନ ସହିତ ସମନ୍ୱୟରେ ପ୍ରସ୍ତୁତ କରାଯାଇଥିଲା। ବାହାରିନ୍ର ପ୍ରାରମ୍ଭିକ ପ୍ରସ୍ତାବ ଦେଶଗୁଡ଼ିକୁ ସମସ୍ତ ଆବଶ୍ୟକ ପଦକ୍ଷେପ ବ୍ୟବହାର କରିବାକୁ ଅନୁମତି ଦେଇଥିଲା, ଯାହା ଜାତିସଂଘର ଭାଷାରେ ସାମରିକ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଭୁକ୍ତ ହୋଇଥାନ୍ତା। ଏହାଦ୍ୱାରା ହରମୁଜ ପ୍ରଣାଳୀ ଦେଇ ନୌଚାଳନା ସୁନିଶ୍ଚିତ ହୋଇପାରିବ ଏବଂ ଏହାକୁ ବନ୍ଦ କରିବାର ପ୍ରୟାସକୁ ରୋକିବାକୁ ହେବ। ଭୁବନେଶ୍ୱର ଚନ୍ଦକା ଥାନା ଅନ୍ତର୍ଗତ ଗିରିଙ୍ଗାପୁଟରେ କୋରିଅର କର୍ମଚାରୀଙ୍କୁ ଆକ୍ରମଣ। ମାରଣାସ୍ତ୍ରରେ ହାଣିଲେ, ପଥରରେ ଛେଚି ଲହୁଲୁହାଣ କଲେ। ନିଶା ଖାଇ ଚୋରିରେ ସମ୍ପୃକ୍ତ ରହୁଥିବା ଅଭିଯୋଗ କରିବାରୁ ଆକ୍ରମଣର ଶିକାର ହୋଇଛନ୍ତି ଗିରିଙ୍ଗାପୁଟ ଗାଁର ଚନ୍ଦ୍ରକାନ୍ତ ବେହେରା ଓରଫ ବୁଲୁ ବେହେରା। ଚନ୍ଦକା ଥାନାରେ ବୁଲୁ ଏନେଇକି ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥାନାନ୍ତରକୁ ନେଇ ଦିନକ ତଳେ ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଏହାର ଠିକ୍ ଦିନକ ପରେ ଭର୍ତ୍ତୃହରି ମହତାବଙ୍କ ଉପରେ ବର୍ଷିଛନ୍ତି ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର। ସେ କହିଛନ୍ତି, ଯେତେବେଳେ ପୂର୍ବ ସରକାର ଥିଲା ସେତେବେଳେ ସମାଲୋଚନା କରିଥିଲେ ଭଲ ହେଇଥାନ୍ତା, ଚାଲିଗଲା ପରେ ସମାଲୋଚନା କରିବା ଠିକ୍ ନୁହେଁ। ଏ ସରକାରର ପ୍ରକଳ୍ପ ଚଳାଇବାର ପାରଦର୍ଶିତା ନାହିଁ। ଏଥିପାଇଁ ପୁରୀ, ଭୁବନେଶ୍ୱର, କଟକରେ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇଗଲା ବୋଲି କହିଛନ୍ତି ସଂତୃପ୍ତ। ରାଜ୍ୟସଭାରେ ଶପଥ ପାଠ କରିବାର ଗୋଟିଏ ଦିନ ପରେ ଏକ କାର୍ଯ୍ୟକ୍ରମରେ କଟକ ଗସ୍ତରେ ଆସି ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଆଉ ଏ ଅବସରରେ ସେ ବର୍ଷିଛନ୍ତି। ତେବେ ଦିନକ ତଳେ କଟକ ସାଂସଦ ଭର୍ତ୍ତୃହରି ମହତାବ ପ୍ରେସମିଟ୍ କରିକି ପୂର୍ବତନ ସରକାରଙ୍କୁ ସମାଲୋଚନା କରିଥିଲେ। ବିଭିନ୍ନ ପ୍ରକଳ୍ପ ପଛରେ ପୂର୍ବ ସରକାରଙ୍କର ଦୋଷ ତ୍ରୁଟି କହି ବିଜେଡିକୁ ଟାର୍ଗେଟ କରିଥିଲେ। ଶୁଣନ୍ତୁ କ'ଣ କହିଥିଲେ ଭର୍ତ୍ତୃହରି।
ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ସେତେବେଳେ ମୁଁ ଲକ୍ଷ୍ୟ କରିଥିଲି, ସେ ଅସୁବିଧା ଏପର୍ଯ୍ୟନ୍ତ ବି ଦୂର ହେଲା ନାହିଁ। ଯଦିଓ ସେକ୍ରେଟାରୀ ଆସିକି ବୁଲିକି ଯାଇକି ଗଲେ। ମୂଳ କଥା ଯେଉଁଟା ମୁଁ କିଛି ସମୟ ଆଗରୁ କହୁଥିଲି, ଯେତେବେଳେ ନକ୍ସା ଭୁଲ ହେବ, ଯୋଜନା ଭୁଲ ହେବ, ତାପରେ କାର୍ଯ୍ୟକାରିତାରେ ମଧ୍ୟ ଭୁଲ ରହିବ। ମୋର ପ୍ରସ୍ତାବ ସେତେବେଳେ ଥିଲା, ସରକାର ସେତେବେଳେ ମାନିଲେନି, ନିଜ ଜିଦ୍ରେ ରହିଲେ ଏବଂ ଯେମିତି 67 କୋଟି ଟଙ୍କାରେ ବଜେଟରେ ନୂଆ ଟର୍ମିନାଲ ହେବା ପାଇଁ ନିଷ୍ପତ୍ତି ହେଇଥିଲା, ବଢ଼ି ବଢ଼ିକି 90 କୋଟିରୁ ଉର୍ଦ୍ଧ୍ୱ ହେଲା। ତାପରେ ପୁଣି ଶୁଣାଗଲା ଯେ 1 କୋଟି 130 କୋଟି ଟଙ୍କାର ଗୋଟେ ରାସ୍ତା ତିଆରି ହେବ, 6 ଲେନ୍ ରୋଡ଼ ହେବ, ନଦୀ ଭିତରକୁ ପିଲର ଦେଇକି ଉଠେଇବେ। କିନ୍ତୁ ଯେଉଁ ସମସ୍ୟାଟି ଅଛି, ସେ ସମସ୍ୟାର ସମାଧାନ ହେଇନାହିଁ। ମୁଁ ସେଇଠି ସେଦିନ ଯେତେବେଳେ ପଚାରିଲି ଯେ ରେଲୱେର ପରମିସନ୍ ଅଣା ହେଇଛି କି, କାରଣ ଯେଉଁ ଅନୁସାରେ ସେଇ ଯେଉଁ ପିଲର ଗୁଡ଼ିକ RKD କରୁଥିଲେ, ସିଏ କହିଲେ ଆମେ ତାଙ୍କୁ ଜଣେଇ ଦେଇଛୁ। ସେମିତି ହୁଏ ନାହିଁ କାମ। ରେଲୱେକୁ ଗୋଟେ ଚିଠି ଫୋପାଡ଼ି ଦେଲେ, ରେଲୱେ ତାକୁ ଯଦି ପ୍ରତିବାଦ ନ କଲା, ତା ମାନେ ନୁହେଁ ଯେ ପରମିସନ୍ ଦେଇଦେଲା। ସେଥିପାଇଁ ମୁଁ ସେଇଦିନ କହିଥିଲି, ଆମେ ଆଉ 8-10 ଦିନ ପରେ କଲେକ୍ଟରେଟ୍ରେ ସମସ୍ତଙ୍କୁ ଡାକିକି ରିଭ୍ୟୁ କରିବା ଏବଂ ରିଭ୍ୟୁ କରାଗଲା। ମିଡ଼ିଆ ମଧ୍ୟ ତାକୁ କଭର କରିଛି ସେ ସମୟରେ ଏବଂ ସେଇଠି ଜଣାପଡ଼ିଲା ଯେ ୱାର୍କସ୍ ଡିପାର୍ଟମେଣ୍ଟ ଯିଏ ରାସ୍ତାଟି ତିଆରି କରୁଛି, ନା ଇରିଗେସନ୍ ସହିତ, ୱାଟର ରିସୋର୍ସେସ୍ ସହିତ କଥା ହେଇଛି, ନା ରେଲୱେ ସହିତ କଥା ହେଇଛି।
ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କର ରତ୍ନ ଭଣ୍ଡାର। ଗତ ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାରର ଗଣତି ହେବ। ତେବେ ରବିବାର 12 ତାରିଖ ତେବେ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ। ଆଜି ପୂର୍ବାହ୍ନ 11ଟା 30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଛି। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁ ଦର୍ଶନ କରିବେ। ତେବେ ବାହାର ରତ୍ନ ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ପରେ ପର୍ଯ୍ୟାୟକ୍ରମେ ଭିତର ଭଣ୍ଡାର ଗଣତି ହେବ। ଗଣତି ପାଇଁ ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ, ସୁପରଭାଇଜିଂ ଟିମ୍ରେ 8 ଜଣ, ଏଭଳି 23 ଜଣ ରହିବେ ସଦସ୍ୟ ବା ରହିଛନ୍ତି। କିନ୍ତୁ 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ। ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ, 7 ଜଣ ଆହତ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଜମ୍ଭରା ଗାଁରେ ଜମିବାଡ଼ି କଳହକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ଆକ୍ରମଣ ହୋଇଛି। ଗୋଟିଏ ପରିବାର 7 ଜଣ ଆହତ ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜମ୍ଭରା ଗାଁର କାଳନ୍ଦୀ ବାରିକ ଏବଂ ଅଶୋକ ବାରିକଙ୍କ ମଧ୍ୟରେ ଜମିବାଡ଼ି ବିବାଦ ନେଇ ଲାଗି ରହିଥିଲା ତିକ୍ତତା। ଏନେଇକି ଅଶୋକ ପୂର୍ବରୁ ଥାନାରେ ଅଭିଯୋଗ କରିବା ସହିତ କୋର୍ଟରେ ମଧ୍ୟ କେସ୍ କରିଛନ୍ତି। କିନ୍ତୁ କାଳନ୍ଦୀଙ୍କର ପରିବାର ଲୋକେ ଥାନାକୁ ଯାଉନାହାନ୍ତି। ଗତକାଲି ଉଭୟଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇଥିଲା। ଅଶୋକଙ୍କ ପରିବାର ଲୋକେ ଘରେ ଥିବାବେଳେ କାଳନ୍ଦୀ ଏବଂ ତାଙ୍କ ପରିବାର ଲୋକେ ସଂଘବଦ୍ଧ ଭାବରେ ଅଶୋକଙ୍କ ପରିବାର ଉପରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ଅଶୋକଙ୍କ ପରିବାରର 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର SDPO ଡାକ୍ତରଖାନାରେ ପହଞ୍ଚି ପଚରାଉଚରା କରିଛନ୍ତି। ମେଡିକାଲ ଏରିୟର ଟଙ୍କା ହଡପ ମାମଲାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା କୋଦଳା ଡାକ୍ତରଖାନାରେ 5 ଜଣ କର୍ମଚାରୀଙ୍କୁ ଭିଜିଲାନ୍ସ ଉଠାଇ ନେଇଛି। 5 ଅଭିଯୁକ୍ତଙ୍କୁ ପ୍ରଥମେ CDMO କାର୍ଯ୍ୟାଳୟକୁ ନିଆଯାଇ ତନାଘନା କରାଯାଇଥିଲା। ସେଠାରେ ପଚରାଉଚରା ପରେ ଏକ ଅଜ୍ଞାତ ସ୍ଥାନକୁ ନେଇ ଜେରା ଚାଲିଛି। ତେବେ ଏ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ ବିସ୍ତୃତ ସୂଚନା ଦିଆଯିବ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ଏ ମାମଲାରେ 7 ଜଣ ସମ୍ପୃକ୍ତ ଥିବାବେଳେ ଭିଜିଲାନ୍ସ ତଦନ୍ତ ପରେ ଆଉ କିଛି ବଡ଼ ମୁଣ୍ଡ ଫସି ପାରନ୍ତି। କୋଦଳା ଡାକ୍ତରଖାନାରେ 2.5 କୋଟି ଟଙ୍କା ହେରଫେର ହୋଇଥିବା ସାମ୍ନାକୁ ଆସିଥିଲା। ଅନ୍ୟ କର୍ମଚାରୀଙ୍କ ନାଁରେ ଅଧିକ ଟଙ୍କା ଏରିୟର ନେଇ ତାକୁ ହଡପ କରାଯାଉଥିଲା। ତଦନ୍ତ ପରେ CDMO ଏଥିରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ନିଲମ୍ବନ କରିଥିଲେ। ଅଧିକାରୀଙ୍କ ଡିଜିଟାଲ ଦସ୍ତଖତକୁ ଜାଲ କରି ଏଭଳି ହୋଇଥିବା ଜଣାପଡ଼ିଥିଲା। ତେଣୁ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୁପାରିଶ କରିଥିଲା। ବରଗଡ଼ରେ ପ୍ରକୃତିର ତାଣ୍ଡବ। କାଳବୈଶାଖୀରେ ଉଜୁଡ଼ିଗଲା ସୁନାର ଫସଲ। ଧାନ ଫସଲଠୁ ଆରମ୍ଭ କରି ସବୁ ପନିପରିବା ନଷ୍ଟ ହୋଇ ବିଲରେ ପଡ଼ି ରହିଛି। ବରଗଡ଼ ସହର ସମେତ ଜମୁଡ଼ା, ଅତାବିରା, ସୋହେଲା, ବରପାଲି, ଅମ୍ବାଭନା ଅଞ୍ଚଳରେ ବ୍ୟାପକ ଧାନ ଫସଲ ସହିତ ପନିପରିବା ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଧାର କରଜ କରି ଚାଷୀ ଯେଉଁ ଫସଲ ଫଳାଇଥିଲା ତାହା ନଷ୍ଟ ହୋଇଯାଇଥିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ଅନ୍ୟ କିଛି ପନ୍ଥା ନାହିଁ। ସେପଟେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ କାଳବୈଶାଖୀ କୁଆପଥର ପ୍ରଭାବରେ ଉଜୁଡ଼ି ଯାଇଛି ଚାଷୀଙ୍କର ସୁନାର ଫସଲ। ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତ ରେଙ୍ଗଲଜୁରି ଗାଁରେ ଶହ ଶହ ଏକର ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଁର ପୂର୍ଣ୍ଣଚନ୍ଦ୍ର ସାଣ୍ଡ 2 ଏକର ମୁଗ, 1 ଏକର ଭେଣ୍ଡି ଏବଂ 1 ଏକର ଟମାଟୋ ଚାଷ ସହିତ ଅନେକ ପ୍ରକାର ମିଶ୍ରିତ ଚାଷ କରିଥିଲେ। ତେବେ ଅଦିନିଆ କୁଆପଥର ମାଡ଼ରେ ତାଙ୍କ ସହିତ ଗାଁର ସମସ୍ତ ଚାଷୀଙ୍କର ଫସଲ ମାଟିରେ ମିଶିଯାଇଛି। ସେହିଭଳି ଅମର ବରିହା ନାମକ ଆଉ ଜଣେ ଚାଷୀଙ୍କର ମଧ୍ୟ ଏକର ଏକର ଫସଲ ନଷ୍ଟ ହୋଇଛି।
ଥାନା ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅଧିକାରୀଙ୍କ ନିର୍ଯାତନା ସହି ନପାରି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନାର ପୂର୍ବତନ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୃତକଙ୍କ ପତ୍ନୀ ଏବଂ ଦୁଇ ପୁଅ ଏବେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ନିଜର ଗୁହାରି ଜଣାଇଛନ୍ତି। ନ୍ୟାୟ ନ ମିଳିଲେ ସପରିବାର ଆତ୍ମହତ୍ୟା କରିବେ ବୋଲି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କରଞ୍ଜିଆ ଥାନା ବାଟଗୌଡ଼ ଗାଁର ଅନାଦି ନାୟକଙ୍କ ଘରୁ ଗତ ଡିସେମ୍ବର 25ରେ 59,000 ଟଙ୍କା ଚୋରି ହୋଇଥିଲା। ଏହି ଘଟଣାରେ ପୋଲିସ ପାଲଟା ମାମଲା ରୁଜୁ କରି ଅନାଦିଙ୍କୁ ଗିରଫ କରିଥିଲା। ଜାମିନରେ ଆସିବା ପରେ ତତ୍କାଳୀନ ଆଇଆଇସି ଶରତ ମହାଳିକ ତାକୁ ଥାନାକୁ ଡାକି ବାରମ୍ବାର ଧମକ ଚମକ ଦେଇଥିବା ନେଇକି ଅଭିଯୋଗ ହୋଇଛି। ଏଥିରେ ଅତିଷ୍ଠ ହୋଇ ଅନାଦି ଗତ ମାର୍ଚ୍ଚ 18ରେ ବିଷ ପିଇ ଦେଇଥିଲେ ଏବଂ 21 ତାରିଖରେ କଟକ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ପତ୍ନୀ ବନ୍ଦନା ନାୟକଙ୍କର ଅଭିଯୋଗ ଅନୁସାରେ ଘଟଣାକୁ ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ପରେ କେବଳ ଆଇଆଇସିଙ୍କୁ ବଦଳି କରାଯାଇଛି, ମାତ୍ର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଓଲଟା ସେମାନଙ୍କୁ ବିଭିନ୍ନ ପ୍ରକାରର ଧମକ ଦିଆଯାଉଛି। ଏହି ସ୍ପର୍ଶକାତର ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ କରଞ୍ଜିଆ ଏସ୍ଡିପିଓଙ୍କୁ ଘଟଣାର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ସିବି ମେଡିକାଲର ଡାକ୍ତର, ଷ୍ଟାଫ୍ ଏବଂ ସିକ୍ୟୁରିଟି ଗାର୍ଡ ପଢ଼ିଲେ ଅଗ୍ନି ନିର୍ବାପନର ପାଠ। ଅଚାନକ ଅଗ୍ନିକାଣ୍ଡ ଘଟିଲେ କି କି ପଦକ୍ଷେପ ହାତକୁ ନେବା ଜରୁରୀ, ପ୍ରାଥମିକ ପଦକ୍ଷେପ କ'ଣ ରହିବ, କେମିତି ନିଆଁ ଲିଭେଇବେ, ହସ୍ପିଟାଲରେ ଅଗ୍ନି ନିର୍ବାପନ ଉପକରଣର କିଭଳି ସୁବିନିଯୋଗ କରିବେ, ଏ ସମସ୍ତ ବିଷୟରେ ଅଗ୍ନିଶମ ବିଭାଗ ସଚେତନ କରିଛି। ଏସ୍ସିବି ନ୍ୟୁରୋଲୋଜି ବିଭାଗରେ ଏନେଇ ଅଗ୍ନିଶମ ବିଭାଗ ତରଫରୁ ମକ୍ ଡ୍ରିଲ୍ କରାଯାଇଛି। କିଛିଦିନ ତଳେ ଏସ୍ସିବି ଟ୍ରମା ଆଇସିୟୁରେ ଅଗ୍ନିକାଣ୍ଡ ଘଟି 13 ଜଣ ରୋଗୀଙ୍କର ଜୀବନ ଯାଇଥିଲା। ପ୍ରାଥମିକ ତଦନ୍ତ ପରେ ଅନେକ ଅବହେଳା ଦିଗ ସାମ୍ନାକୁ ଆସିଥିଲା। ତେବେ ନିର୍ଦ୍ଦେଶ ମୁତାବକ ଏଣିକି ସବୁ ସରକାରୀ ହସ୍ପିଟାଲର କର୍ମଚାରୀ, ଡାକ୍ତର ଏବଂ ସୁରକ୍ଷାରେ ଥିବା କର୍ମଚାରୀ ଅଗ୍ନି ନିର୍ବାପକ ବ୍ୟବସ୍ଥା ଜାଣିବା ଜରୁରୀ। ପିପିଲି କୃପାଜଳ ଇଞ୍ଜିନିୟରିଂ କଲେଜରେ 5 ଦିନିଆ ଆଇଡି ବୁଟ୍ କ୍ୟାମ୍ପ ଉଦ୍ଘାଟିତ ହୋଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ଭବାନୀ ଚରଣ ରଥ ନିଜର ଉଦ୍ବୋଧନରେ ନବାଚାର ଏବଂ ଉଦ୍ୟମିତାକୁ ଆଜିର ଯୁଗର ଆବଶ୍ୟକତା ବୋଲି ବର୍ଣ୍ଣନା କରିଛନ୍ତି। ଛାତ୍ରଛାତ୍ରୀମାନେ କେବଳ ପାଠ୍ୟପୁସ୍ତକ ଜ୍ଞାନରେ ସୀମିତ ରହିବା ଉଚିତ ନୁହେଁ, ବରଂ ସମସ୍ୟାର ସମାଧାନ ଏବଂ ନୂତନ ଧାରଣା ଉନ୍ମୋଚନରେ ଆଗୁଆ ହେବା ଦରକାର। ଏହି ପ୍ରକାର ବୁଟ୍ କ୍ୟାମ୍ପ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ସଫଳ ଉଦ୍ୟମୀ ଭାବରେ ଗଢ଼ି ତୋଳିବାରେ ସହାୟକ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସେହିଭଳି ନିର୍ଦ୍ଦେଶକ ଡକ୍ଟର ବିଭୂତି ଭୂଷଣ ରଥ ଡିଜାଇନ୍ ଥିଙ୍କିଂ ଏବଂ ଇନୋଭେସନର ଗୁରୁତ୍ୱ ଉପରେ ଉଲ୍ଲେଖ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଟିସିଏସ୍ ଭୁବନେଶ୍ୱର ଗବେଷଣା ଶାଖାର ପ୍ରମୁଖ ବୈଜ୍ଞାନିକ ହେମନ୍ତ କୁମାର ରଥ। ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ଷଷ୍ଠ ଅର୍ଘ୍ୟ। ସକାଳେ ଆଡ଼ମ୍ବର ସହକାରେ ବାବା ଚନ୍ଦନେଶ୍ୱର ମହାଦେବଙ୍କର ମନ୍ଦିର ଗର୍ଭଗୃହରେ ପୂଜାର୍ଚ୍ଚନା ହେବ। ସନ୍ଧ୍ୟାରେ ଉପବୀତଧାରୀ ଭକ୍ତମାନେ ଷଷ୍ଠ ଅର୍ଘ୍ୟ ପାଣି ପାଇବା ପାଇଁ ମନ୍ଦିର ପରିସରରେ ଅପେକ୍ଷାରେ ରହିଛନ୍ତି। ଆଜି ସୁଦ୍ଧା ଭକ୍ତ ସଂଖ୍ୟା ପ୍ରାୟ 30,000ରେ ପହଞ୍ଚିଲାଣି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଛଡ଼ା ଷଷ୍ଠ ଅର୍ଘ୍ୟରେ ସକାଳେ ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତିକାନ୍ତି ଏବଂ ମନ୍ଦିର ପରିକ୍ରମା ଶେଷ ପରେ ଏବେ ଶାନ୍ତି ଶୃଙ୍ଖଳାର ସହିତ ଅର୍ଘ୍ୟଦାନ ପ୍ରଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଆନ୍ତରାଜ୍ୟ ଲୁଟେରାଙ୍କ ପାଇଁ ଅଧିକ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପରିସରରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଜିଠୁ ଭକ୍ତଙ୍କର ସଂଖ୍ୟା ଆହୁରି ବଢ଼ିବାର ଆଶା କରାଯାଉଛି। ରାଜଧାନୀରେ ପୁଣି ଥରେ ଜମିବ ଓଡ଼ିଆ ପରମ୍ପରାର ମହୋତ୍ସବ। ସମ୍ଭାବନା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି 20ତମ ଓଡ଼ିଆ ମହୋତ୍ସବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ। ଝୋଟି ଚିତାରେ ହସିବ ଦାଣ୍ଡ, ମହକିବ ଓଡ଼ିଆଣୀର ହାତ ରନ୍ଧା। ଏହି ମହୋତ୍ସବରେ ମୁଖ୍ୟ ଆକର୍ଷଣ ସାଜିବ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା। ଝୋଟି ମୁରୁଜଠାରୁ ଆରମ୍ଭ କରି କାନକୁ ମିଠା ଲାଗୁଥିବା ଶୁଭ ହୁଳହୁଳି ଏବଂ ଓଡ଼ିଆ ରନ୍ଧନ ଶୈଳୀରେ କମାଲ କରିବେ ଓଡ଼ିଆଣୀ। କେବଳ ମନୋରଞ୍ଜନ ନୁହେଁ, ବରଂ ହଜିଯାଉଥିବା ପରମ୍ପରାକୁ ପୁଣି ଥରେ ବଞ୍ଚାଇବା ପାଇଁ ଏହି ଅଭିଯାନ ଚଳିତ ବର୍ଷ 21 ବର୍ଷରେ ପଦାର୍ପଣ କରିଛି। ଏପ୍ରିଲ 10ରୁ ଆରମ୍ଭ ହେବ ଏହି ଭାବର ପର୍ବ। ଆଉ 14 ତାରିଖ ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତିରେ ଏକାମ୍ର ହାଟ ପରିସରରେ ଜମିବ ଉଦ୍ଯାପନୀ ଆସର। ଏହି ସନ୍ଧ୍ୟାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଓଡ଼ିଆ ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।